ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ପାଳିତ। କୋରାପୁଟ ସଦର ମହକୁମାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଯୋଗଦେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ, ଜାତୀୟ ଶିକ୍ଷକ ପୁରସ୍କାର ନିମନ୍ତେ ମନୋନୀତ ଶିକ୍ଷକ ଓ ମେଧାବୀ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିଥିବା କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଏସ୍ପି ଅଭିନବ ସୋନକାର, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗନ୍ନାଥ ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ରମେଶ ଚନ୍ଦ୍ର ସାହୁ ଓ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପତି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋ ସ୍କୁଲ ଅଭିଯାନ ସଂଯୋଜକ ଭବେଶ କୁମାର ପତି ସଂଯୋଜନା କରିଥିବା ବେଳେ ଗୁଣାତ୍ମକ ଶିକ୍ଷା ସଂଯୋଜକ ଚନ୍ଦ୍ରକଳା ବଗର୍ତ୍ତି ଓ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଅନନ୍ତ ଦଳପତି ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ସର୍ବଶିକ୍ଷା ଅଭିଯାନରେ ଯେଉଁ ସ୍କୁଲ ଖୋଲା ଯାଇଥିଲା, ସେ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ କରିଦେଇଛନ୍ତି। ଆମର ଯେହେତୁ କୋରାପୁଟ ଜିଲ୍ଲା ଗୋଟେ ମାଳ ଅଞ୍ଚଳ, ଗୋଟେ ଗାଁରେ ଗୋଟେ ଗାଁକୁ ଡିଷ୍ଟାନ୍ସ ଅଧିକ ରହୁଛି, ତେଣୁ ସେ ସ୍କୁଲ ବନ୍ଦ ଥିବା ସ୍କୁଲକୁ ମଧ୍ୟ ଆଗାମୀ ଦିନରେ ଆମ ସରକାର ନିଶ୍ଚିତ ଭାବରେ ତାକୁ ରିଓପେନିଂ କରିବେ।
ଯେତିକି ପିଲାମାନେ ଟପ୍ 100 ପୋଜିସନରେ ଆସିଛନ୍ତି ଆମ ଜିଲ୍ଲାର ଏବଂ ବିଭିନ୍ନ ବ୍ଲକର ସମସ୍ତଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଆଜି। ସମସ୍ତଙ୍କୁ ଗୋଟେ ମେସେଜ ରହିବ, ନିଜର ଜୀବନରେ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟ ରଖିବାର ଅଛି। ସେ ଲକ୍ଷ୍ୟକୁ ଆଚିଭ୍ କରିବା ପାଇଁ ପ୍ରତିଦିନ ଯଦି ସେମାନେ କଠିନ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ସେ ଲକ୍ଷ୍ୟଟା ସେମାନେ ଆଚିଭ୍ କରିପାରିବେ।
ଦେଖନ୍ତୁ, ଗୋଟେ ଶିକ୍ଷକ ତାର ଶିକ୍ଷକ ଜୀବନ ସାର୍ଥକତା ହେବ ସେତେବେଳେ ଯେତେବେଳେ ସିଏ ବିଭିନ୍ନ ଶିକ୍ଷାରୁ ଅବହେଳିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଯଦି ତାର ଶିକ୍ଷାଦାନ ଦେଇକରି ତାକୁ ଯଦି ଠିକ୍ ବାଟରେ ତାକୁ ଯଦି ନିଏ, ତାର ଶିକ୍ଷକତା ସେତେବେଳେ ସାର୍ଥକ ହୋଇପାରିବ।